ଶନିବାର କେନ୍ଦୁଝରଜିଲ୍ଲାରଘଟଗାଁବ୍ଲକଅନ୍ତର୍ଗତପିପିଳିଆ ଉଚ୍ଚପ୍ରାଥମିକବିଦ୍ୟାଳୟରେ ଟାଟାଅସ୍ପୟ ଏନ୍ଜିଓ ସଂସ୍ଥା ତରଫରୁ ଶିଶୁ ମହୋତ୍ସବ ଆୟୋଜିତ କରାଯାଇଥିଲା। ଉକ୍ତ ମହୋତ୍ସବରେ ପିପିଲିଆ କ୍ଲଷ୍ଟରର ସିଆର୍ସିସି କାହ୍ନୁଚରଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମାଦ ମଲ୍ଲିକ, ଟାଟାଅସ୍ପୟର ବ୍ଲକ ସଂଯୋଜକ ବିଜୟ ରଞ୍ଜନ ପ୍ରମୁଖ ଯୋଗଦେବା ସହ ଟାଟାଅସ୍ପୟର ଅନେକ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଥମେ ଅତିଥିମାନଙ୍କ ଦ୍ୱାରା ମା ତାରିଣୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ କାର୍ଯ୍ୟକ୍ରମ ଶେଷରେ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଟାଟାଅସ୍ପୟ ସଂସ୍ଥାର ବ୍ଲକ ସଂଯୋଜକ ବିଜୟ ରଞ୍ଜନ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ସମାଜର ପ୍ରତ୍ୟେକ ପିଲାଙ୍କୁ କିଭଳି ସ୍କୁଲ ଏବଂ ଶିକ୍ଷାଭିମୁଖୀ କରାଯାଇପାରିବ, ତାହା ଅସ୍ପେୟାର ସଂସ୍ଥାର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବୋଲି ମତବ୍ୟକ୍ତ କରିଥିଲେ।